ପଞ୍ଚୁକ 5 ଦିନ ଚଳଚଞ୍ଚଳ ହୋଇଉଠେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ସେଇ ପୁଷ୍କରଣୀ ବା ସରୋବର। ଯେଉଁ ମାର୍କଣ୍ଡ ପୁଷ୍କରଣୀ କୁହନ୍ତୁ, ଶ୍ୱେତଗଙ୍ଗା ପୁଷ୍କରଣୀ କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କୁହନ୍ତୁ, ରୋହିଣୀ କୁଣ୍ଡ କୁହନ୍ତୁ କିମ୍ବା ମହୋଦଧି କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କର ସମାଗମ ହୋଇଥାଏ। ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ମହାପ୍ରଭୁଙ୍କର ତ୍ରିବିକ୍ରମ ଆଡ଼କିଆ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। କିନ୍ତୁ ପୁଷ୍କରିଣୀ ସେଇ ଭକ୍ତମାନେ ଛାଡ଼ି ନାହାନ୍ତି ପୁଷ୍କରିଣୀକୁ। ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ସରୋବର ବା ପୁଷ୍କରିଣୀ ନିକଟରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଶବ୍ଦ ଶୁଣିଲେ ପରେ ମନେ ହେଉଥିବ ଏ ନାଁ କେଉଁଠାରୁ ଆସିଛି। ସେଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କରି ନାମରେ ଏ ପୁଷ୍କରଣୀ ଖନନ ହୋଇଛି ବା ସରୋବର ସୃଷ୍ଟି ହୋଇଛି ନା ନାମିତ ହୋଇଛି। ଇନ୍ଦ୍ରଦ୍ୟୁମ୍ନ ସରୋବର ଏକ ପବିତ୍ର ସ୍ଥାନ। ଯେଉଁ ପବିତ୍ର ସ୍ଥାନକୁ ଆସିଲେ ମଣିଷ ସମସ୍ତ ପୁଣ୍ୟ ଅର୍ଜନ କରିଥାଏ। ଯାହାର କୂଳକୁ ଆସିଲେ ପାଣିକୁ ସିଞ୍ଚନ କଲେ ଅତି ପବିତ୍ରତା ଅନୁଭବ ହୋଇଥାଏ, ଯେଉଁ ପବିତ୍ରତା ସହିତ ପୁଣ୍ୟ ଅର୍ଜନ କରିଥାଏ। ଯେହେତୁ କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକ ମାସରେ ଏଠି ଦାନ ଧର୍ମ ସହିତ ସ୍ନାନ କରିଥାନ୍ତି ପ୍ରତ୍ୟେକ ହବିଶାଳୀ ଭକ୍ତମାନେ ଏବଂ ସାଧାରଣ ଭକ୍ତମାନେ। ଏହି ପଞ୍ଚତୀର୍ଥ ପଞ୍ଚୁକ 5 ଦିନ କାଳ ପାଞ୍ଚଟି ପୁଷ୍କରଣୀରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଯେହେତୁ ଆମେ ଏ ପବିତ୍ର ତୀର୍ଥକୁ ଆସିଛେ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥକୁ, ଇନ୍ଦ୍ରଦ୍ୟୁମ୍ନରେ ଯେତେବେଳେ ପହଞ୍ଚି ଯାଇଛେ, ଇନ୍ଦ୍ରଦ୍ୟୁମ୍ନର ଇତିହାସ ରହିଛି, ଜନ୍ମ ବୃତ୍ତାନ୍ତ ରହସ୍ୟ ରହିଛି। ଯେତେବେଳେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, ଯଜ୍ଞ ବେଳେ ଏଇ ଯେଉଁ ଗୋଦାନ କରିବା ପାଇଁ ସହସ୍ର ଗାଈମାନଙ୍କୁ ଆଣିଥିଲେ ଗୋଦାନ କରିବା ପାଇଁ, ସେ ଗାଈମାନଙ୍କୁ ଏଇ ସ୍ଥାନରେ ରଖିଥିଲେ। ସେ ଗାଈମାନେ ଯେହେତୁ ରହିଥିଲେ, ଗାଈଙ୍କର ଖୁରାରେ ଖନନ ହେଇ ଏ ସରୋବର ସୃଷ୍ଟି ହୋଇଛି। ତଥାପି ଆହୁରି ଅନେକ ରହସ୍ୟ ଇତିହାସ ପୃଷ୍ଠାକୁ ଲେଉଟେଇଲେ ଇନ୍ଦ୍ରଦ୍ୟୁମ୍ନ ସରୋବର ସମ୍ପର୍କରେ ଅନେକ ତଥ୍ୟ, କିମ୍ବଦନ୍ତୀ ଏବଂ ପ୍ରବାଦ ରହିଛି। ପ୍ରବାଦ ରହିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ନିର୍ମାଣ କଲେ, ଯେଉଁ ବଡ଼ ବଡ଼ ପଥରକୁ ଯେଉଁମାନେ ବୋହୁଥିଲେ, ସେଇ ଶ୍ରମିକମାନେ କୁହନ୍ତୁ ବା କାରିଗରମାନେ କୁହନ୍ତୁ, ସେ ବଡ଼ ବଡ଼ ପଥରକୁ ବୋହି ଯେତେବେଳେ କୂର୍ମ ହୋଇଯାଇଛନ୍ତି, ସେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ରହିଛନ୍ତି। ତାର ମଧ୍ୟ ପ୍ରବାଦ ରହିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମୋକ୍ଷ ପ୍ରାପ୍ତି ହେଲେ, ବ୍ରହ୍ମଲୋକକୁ ଯିବାକୁ ଗମନ କଲେ, ସେତେବେଳେ ଏଇ କଚ୍ଛପମାନେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଚିହ୍ନିଥିଲେ ଏବଂ ପରିଚୟ ଦେଇଥିଲେ ଯେ ଇଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ୟାଙ୍କ ଦ୍ୱାରା ଏହି ପୋଖରୀ ଗୋଦାନର ଗୋ ଖୁରାରେ ଇଏ ସୃଷ୍ଟି ହୋଇଛି। ଏ ପ୍ରମାଣ ମଧ୍ୟ, ପ୍ରବାଦ ମଧ୍ୟ ରହିଛି। ତେବେ ଯେତିକି ପବିତ୍ରତା ଅନୁଭବ କରେ ଏ ତୀର୍ଥ ପୁଷ୍କରଣୀ, ସେତିକି ଆଧ୍ୟାତ୍ମିକତା ଭାବ ପରିବେଶକୁ ନେଇ ସୃଷ୍ଟି କରିଥାଏ, ଯେଉଁଠାରେ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ନାମରେ ପୂଜିତ ହେଉଛନ୍ତି। ପଞ୍ଚ ମହାଦେବ ଯେଉଁ ରହିଛନ୍ତି ଶ୍ରୀକ୍ଷେତ୍ରରେ, ପଞ୍ଚତୀର୍ଥ ରହିଛନ୍ତି ଶ୍ରୀକ୍ଷେତ୍ରରେ, ଏ ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଏଇ ପୋଖରୀ ବା ସରୋବର ନିକଟରେ ପୂଜିତ ହେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର କୁଟୀର ରହିଛି ଏବଂ ଗୁଣ୍ଡିଚା ରାଣୀଙ୍କର କୁଟୀର ରହିଛି, ଗୋପୀନାଥଙ୍କର ମନ୍ଦିର ରହିଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ।